ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଆମର ସମର ମେଳା ଉତ୍ସବ। ଦେଖନ୍ତୁ ଆମର ଝରଣା ପାଣି ଆଉ ଇଏ ହେଲେ ଆମର ଜଲପରି। ଦେଖନ୍ତୁ, ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଭଲ ବି ଲାଗିବ। ତା ମାନେ ନୁହେଁ କି ମୁଁ ଯାଇଥିଲି ମୁଁ କହୁଛି ଭଲ ବୋଲି, ନାଇଁ ନାଇଁ, ସେମିତି କିଛି ନାହିଁ। ତ ଆପଣମାନେ ଆସନ୍ତୁ, ପ୍ରଥମେ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭଲ ଲାଗିଲା କି ନାହିଁ। ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ଆସିଲେ ଜାଣିପାରିବେ। ନହେଲେ ମୁଁ ଯାହା କହିବି ସେୟା ବିଶ୍ୱାସ କରିବ, ଆଉ ନ କଲେ ହେବନି। ଆଉ ଦେଖନ୍ତୁ ଜଲପରି କେତେ ସୁନ୍ଦର ନାଚୁଛନ୍ତି। ଆମର ଡବଲ ଜଲପରି ଅଛନ୍ତି, ଏପଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗୋଟେ ଜଲପରି, ଏଇ ଡବଲ ଜଲପରି ଅଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ବି ଲାଗିବ। ବେଶୀ କରି ସଣ୍ଡେରେ ହିଁ ଆସନ୍ତୁ ପିଲାମାନଙ୍କ ସହିତ, ପିଲାମାନେ ଏନ୍ଜୟ କରିବେ, ଆପଣମାନେ ବି ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବ। ତାପରେ ଦେଖିବ ସମର ମେଳା କେମିତି ଲାଗିଲା, ତାପରେ ମୋତେ କହିବ ଭଲ ଲାଗିଲା କି ନାହିଁ। ତ ମୋତେ ତ ଭଲ ଲାଗିଲା, ମାନେ ଆମ ତିନି ଜଣଙ୍କୁ ହିଁ ଭଲ ଲାଗିଛି, ମୋତେ ଏକା ନୁହଁ, ଆମ ସମସ୍ତଙ୍କୁ ହିଁ ଭଲ ଲାଗିଛି। ଲୋକ ଭିଡ଼ ବୋଲି ସେ ଜଣଙ୍କ ଆମର କହୁଛନ୍ତି କି ଘୁଞ୍ଚିଯାଅ, ଘୁଞ୍ଚିଯାଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଏବେ ଯାଅ, ସମସ୍ତେ ଯେଉଁମାନେ ଦେଖିସାରିଲ ପଳେଇ ଯାଅ, ପଳେଇ ଯାଅ, ଏମିତି କହୁଛନ୍ତି। କିନ୍ତୁ ମୁଁ ବହୁତ ଦୂରରେ ଅଛି, କ୍ୟାମେରା ଉପରକୁ ଟେକିକି ହିଁ କଏଦ କରିଛି କ୍ୟାମେରାରେ ସବୁ। ଲୋକ ଦେଖନ୍ତୁ, ସୋରିଷ ପଡ଼ିଲେ ତଳେ ପଡ଼ିବନି, ଏତେ ଲୋକ। ଝରଣା ପାଣି ଦେଖନ୍ତୁ, ଖାଲି ଗୀତ ହେବ ଏଠି, ଝରଣା ପାଣିରେ ଲେଖି ମୁଁ ଦେଲିରେ। ଏ ଟାୱାର ଭଳିଆ ଟାଇପ୍ରେ କରାହେଇଛି ଗୋଟେ। ଦେଖ ବାପ ଝିଅ ଦୁଇ ଜଣ। ମୁଁ କହିଲି ଟିକେ କ୍ୟାମେରାଟା ଟିକେ ଧର, ମୁଁ ଟିକେ କ୍ୟାମେରା ଆଗକୁ ଆସେ। ସେଇଠୁ ସେ ଧରିବେ କିନ୍ତୁ, ଆଉ ମୁଁ ବି କ୍ୟାମେରା ଆଗକୁ ଆସିବି। ଏଇଠି ଏଇ ଆସିଲି କ୍ୟାମେରା ଆଗକୁ, ସେ ଧରିଲେ, ମୁଁ ଆସିଲି କ୍ୟାମେରା ଆଗକୁ। ମୁଁ ଟିକେ କୁଣ୍ଡେଇ ପକେଇଲି, ଏଇଟା ତ ଆଦତ ମୋର ଭାରି, ଏଇଟା ଖରାପ ଅଭ୍ୟାସ ଭାରି ଜୋର ମୋର ଗୋଟେ। ଆଉ ମୁଁ ଟିକେ ପଳେଇ ଆସିଲି, ଟିକେ ଫୁଲେଇ ହେଇଗଲି ଟିକେ, ତାପରେ ଗଲି ଆଉ କ୍ୟାମେରାଟାକୁ ଧଇଲି ପୁଣି। ଆଉ କ୍ୟାମେରା କ'ଣ, ସେଇ ମୋବାଇଲ, ଆଉ କ୍ୟାମେରା କ'ଣ, ମୁଁ ଯେମିତି ଡହରା ମାରୁଛି କ୍ୟାମେରା, କ୍ୟାମେରା ଫ୍ୟାମେରା କିଛି ନାହିଁ ମୋର, ଏଇ ମୋବାଇଲରେ। ଗରିବ ଲୋକ, ଆଉ କେଉଁଠୁ ଆଣିବୁ ଆମର, ତ ସେଇ ମୋବାଇଲ କ୍ୟାମେରା ହେଲା। ଆଉ ଆପଣମାନେ ଯେତେବେଳେ ବି ମୁଁ କ୍ୟାମେରା ହିଁ ମୋ ପାଟିରୁ ଯେତେବେଳେ ଆସିବ, ଆପଣମାନେ ଭାବିବେ ମୋବାଇଲ କ୍ୟାମେରା। କ୍ୟାମେରା ମାନେ ଆମର କ୍ୟାମେରା ପର୍ସନାଲ୍, ଆମର ସେମିତି କ୍ୟାମେରା ନାହିଁ, ଆଉ କ୍ୟାମେରା କିଣିବାକୁ ଆମର ସକ୍ଷମ ବି ନାହିଁ। ଆଉ ଗରିବ ଲୋକ, କ'ଣ କରିବା, ଯେତିକି ଅଟା ସେତିକିରେ ପିଠା କରୁଛେ। ତ ଦେଖନ୍ତୁ ଆମେ ପୋଲରେ ବର୍ତ୍ତମାନ ଯାଉଛୁ, ପୋଲ ସିଷ୍ଟମ୍ କରିଛନ୍ତି, ଆଉ ଯାଉଛୁ ଆମେ ଉପରକୁ। ଯାଇକି ସେଠି ତାପରେ ପୁଣି ଯିବୁ ମେଳା ଭିତରକୁ ବି ଦେଖିବୁ, ସବୁ ଦେଖେଇବେ ଆପଣମାନେ। ଯେତିକି ମାନେ ମୋ ଦ୍ୱାରା ମାନେ ହେଇପାରିବ ମୁଁ ସେତିକି ହିଁ ଦେଖେଇଛି। ଆଉ ତା ଭିତରେ ମୁଁ ପୁଣି ନିଜେ ବୁଲିବି କି ନାହିଁ, ଆଉ ତ ମୁଁ ତ ଖାଲି କ୍ୟାମେରା ଧରିକି ବୁଲିବି, ଆଉ ମୁଁ ଆଉ ପୁଣି ନିଜେ ଦେଖିବି ନା ନାହିଁ। ତ ମୁଁ ନିଜେ ବି କିଛି ଦେଖିଛି, ଆଉ ସବୁଟା ମୁଁ କ୍ୟାମେରାରେ ସବୁ ମାନେ ଯେତିକ ହେଇଛି ସବୁ ଆଗେ କ୍ୟାମେରାରେ ମାନେ କଏଦ କରିଛି। ତା ମାନେ ମୁଁ ଯେତିକି ସମୟ ରହିବି ଆଉ ସେମିତି ଆଉ ସେତିକି ସମୟରେ ଭିଡ଼ିଓଟା କରିକି ପକେଇବି କି କେହି ଦେଖିବେନି ହେଲା। ଏଇଟା ଥୋଡ଼ି ଫିଲ୍ମ ହେଇଛି ଯେ କିଏ ଦେଖିବ। ଆମ ଭିଡ଼ିଓ ତ ଏମିତିରେ ତ ସ୍କିପ୍ କରିଦେଉଛନ୍ତି, ଭ୍ୟୁ ଯାଉନି। ଆଉ ଆପଣମାନେ ଦେଖୁଛନ୍ତି, ଦେଖିକି ସ୍କିପ୍ କରିଦେଉଛନ୍ତି। ଦେଖିଲେ ସିନା ଆମକୁ ଭଲ ଲାଗିବ, ଆମେ କେଉଁଠି ନୂଆ ଜାଗା ଗଲେ ଭିଡ଼ିଓଟେ କରିକି ଆଣିବୁ। ଆଉ ସେଥିପାଇଁ ଇଚ୍ଛା ବି ଛାଡ଼ି ଯାଉଛି, କ'ଣ କରିବା ଆଉ ବାଧ୍ୟରେ ଯେତେ ଯାହା ହଉ ମନ ଗୋଟେ ଖୁସି କରିବା ପାଇଁ ଗୋଟେ ଭିଡ଼ିଓ ପକାଇ ଦେଉଛି। ତ ଆପଣମାନେ ଦେଖିକି ଯଦି ମୋ ମନଟା ଟିକେ ଖୁସି କରିପାରନ୍ତେ ତ ମୋତେ ଟିକେ ଖୁସି ଲାଗନ୍ତା। ଦେଖନ୍ତୁ ବହୁତ ସାରା ମେଳାରେ ବହୁତ ସାରା ଜିନିଷ ପଡ଼ିଛି। ଆମର ଏଇ କୁନି ଝିଅଟି ସାମ୍ନାକୁ ପଳେଇ ଆସିଛନ୍ତି, କ୍ୟାମେରା ସାମ୍ନାକୁ। ଦେଖନ୍ତୁ ଆଉ ବହୁତ ସାରା ଜିନିଷ ପଡ଼ିଛି। ବ୍ୟାଗ୍ ଦେଖନ୍ତୁ, ହ୍ୟାଣ୍ଡ ବ୍ୟାଗ୍ ସ୍ତ୍ରୀ ଲୋକଙ୍କ ପାଇଁ, ସ୍ତ୍ରୀ ଲୋକ ଝିଅ ପିଲା ଯିଏ ନେଇପାରିବ। ତ ଆଉ ଡ୍ରେସ୍ ବି ଏଠି ଅଛି, ଜୋତା ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଜୋତା ବି ଅଛି। କିନ୍ତୁ ବାହାରେ କିଣିବ କମ୍ ରେଟ୍, ଏଠି ବହୁତ ରେଟ୍ ହେଲା। ବାହାରେ ଯେଉଁଟା 100 ଟଙ୍କା, ଏଠି 200 ଟଙ୍କା, ମାନେ 100 ଟଙ୍କା ଏକ୍ସଟ୍ରା ସେମାନେ ନେଉଛନ୍ତି ହେଲା କି। ତ ଆସନ୍ତୁ କିଣନ୍ତୁ, ଯଦି ଇଚ୍ଛା ହେବ କିଣିବେ, ନହେଲେ ନାହିଁ। କିନ୍ତୁ ବହୁତ ରେଟ୍ ଏଠି। ମାନେ 4ଟା ମିର୍ଚି ଆମେ ସେଦିନ ଖାଇଥିଲୁ 100 ଟଙ୍କାରେ 4ଟା ମିର୍ଚି ଦେଇଥିଲେ, ମାନେ ଗୋଟା 25 ଟଙ୍କା ହେଲା। ତ ସେଇ ହିସାବରେ ସେମାନେ ସବୁ ନେଉଛନ୍ତି। ବାହାରେ ଯେଉଁଟା ଆମର 4ଟା ମିର୍ଚିକି ଆମର ନେଉଛନ୍ତି 40 ଟଙ୍କା, ସେଠି ନେଉଛନ୍ତି 100 ଟଙ୍କା। ମାନେ ଆମେ ବାହାରେ ଯେଉଁଟା ଖାଉଛୁ 4ଟା ମିର୍ଚିକି ଏଠି ଆମର 40 ଟଙ୍କା ନେଉଛନ୍ତି, ସେଠି ନେଉଛନ୍ତି। ଆମର ଝିଅ ଆମର ଦେଖ ଦୋଳି ଖେଳୁଛି, ବର୍ତ୍ତମାନ ଦୋଳିରେ ବସିଗଲାଣି ଆମ ଝିଅ, 2 ଜଣ ଖେଳୁଛନ୍ତି। ଆଉ ଛୁଆ ଏଠି କେହି ଆସିନାହାନ୍ତି, ଅନ୍ୟ ଦୋଳିରେ ଖେଳୁଛନ୍ତି, କିନ୍ତୁ ଏଠି ପିଲା ନଥିଲେ, ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ।
ହେଲା, ଜଲ୍ଦି ପଳେଇ ଯାଇଥିଲୁ ବୋଲି ପିଲା ଏତେ ନଥିଲେ, ସବୁ ସେଠି ସବୁ ଦେଖୁଥିଲେ, କିନ୍ତୁ ଏଠିକି ମାନେ ପିଲା ଆସିନଥିଲେ ସବୁ ଦୋଳି ପାଖକୁ। ଆମେ ଜଲ୍ଦି ଜଲ୍ଦି ଆସିକି ଆଗେ ଦିଅକୁ ଦୋଳି ଟିକେ ଖେଳିଦେଲୁ, ନହେଲେ ତା ମନ କଷ୍ଟ ହେବ। ହେଲା, ସେ ସେଇଥିପାଇଁ ଏ ଗାଡ଼ିରେ ବି ଖେଳୁଛି, ଏଇ ଦେଖନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ। ତାପରେ ଆମେ ପଳେଇ ଆସିଲୁ ମେଳା ବୁଲିକି। ଆଉ ବହୁତ ସମୟ ଲେଖା ସେମିତି ମେଳାରେ ଆଉ ଦେଖାଇ ହେବନି ନା, ତ ସେଥିପାଇଁ ଆମେ ଆସିଗଲୁ। ଏବେ ଆମେ ଘରକୁ ଯାଉଛୁ, ବହୁତ ଖୁସିରେ ଯାଉଛୁ। ଆଉ ତ ଆପଣମାନେ ବି ଖୁସି ହେଇଯାଆନ୍ତୁ, ଆମେ ବି ଖୁସି ହେଇଯାଉଛୁ। ଚାଲ, ରହିଲି, bye bye, tata, take care, God bless.